ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା ଏବଂ ତାହାକୁ ନେଇ ପ୍ରାକ୍ଟିସ୍ ମଧ୍ୟ କରିବା। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବିଷୟରେ କହିବି ଏବଂ ତାହାକୁ ନେଇ ୟୁଜ୍ ମଧ୍ୟ କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଜାଣିନେବା। ପ୍ରଥମ ୱାର୍ଡ଼ଟି ହେଉଛି ଇଟ୍। ଇଟ୍ ଆମେ most important daily use word ହେଉଛି ଇଟ୍। ଇଟ୍ର ଅର୍ଥ ଖାଇବା। ଏହାର ୟୁଜ୍ ବିଷୟରେ ଜାଣିବା। I eat rice. ମୁଁ ଭାତ ଖାଏ। I eat rice. ମୁଁ ଭାତ ଖାଏ। ଦେନ୍ ତାପରେ ହେଲା ରନ୍। ରନ୍ର ଅର୍ଥ ଦୌଡ଼ିବା। ଏହା ମଧ୍ୟ ଆମେ ବହୁତ ଜାଗାରେ ୟୁଜ୍ କରିଥାଉ। ତ ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିନେବା। ଏହାର ୟୁଜ୍ ହେଲା, I run on the road. ମୁଁ ରାସ୍ତାରେ ଦୌଡ଼େ। I run on the road. ମୁଁ ରାସ୍ତାରେ ଦୌଡ଼େ। ତାପରେ ହେଲା ଫ୍ଲାଏ। ଫ୍ଲାଏର ଅର୍ଥ ଉଡ଼ିବା। ଫ୍ଲାଏର ଅର୍ଥ ଉଡ଼ିବା। ଏହାର ୟୁଜେସ୍ ରହିଛି, Birds are flying in the sky. Birds are flying in the sky. ପକ୍ଷୀ ଆକାଶରେ ଉଡ଼ୁଛନ୍ତି। ଦେନ୍ ତାପରେ ହେଲା କମ୍। କମ୍ର ଅର୍ଥ ଆସିବା। ଆମେ ଏହି ୱାର୍ଡ଼କୁ ବହୁତ ୟୁଜ୍ କରିଥାଉ। ତ ଚାଲନ୍ତୁ ଏହାର ୟୁଜ୍ ଜାଣିନେବା। ଏହାର ୟୁଜ୍ ହେଲା, Come here. ଏଠାକୁ ଆସ। Come here. ଏଠାକୁ ଆସ। ତାପରେ ନେକ୍ସଟ ହେଲା ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ପିଇବା। ଏହାକୁ ମଧ୍ୟ ଆମେ ଅନେକ ୟୁଜ୍ କରିଥାଉ। ତ ଚାଲନ୍ତୁ ଏହାର ୟୁଜ୍ ଜାଣିନେବା। ଏହାର ୟୁଜ୍ ହେଲା, I drink water. ମୁଁ ପାଣି ପିଏ। I drink water. ଦେନ୍ ତାପରେ ହେଲା ଫାଇଣ୍ଡ। ଫାଇଣ୍ଡର ଅର୍ଥ ଖୋଜିବା। ଫାଇଣ୍ଡର ଅର୍ଥ ଖୋଜିବା। ଏହାର ୟୁଜ୍ ହେଲା, Find that pen. ସେହି କଲମକୁ ଖୋଜ। Find that pen. ସେହି କଲମକୁ ଖୋଜ। ଦେନ୍ ତାପରେ ହେଲା ଗ୍ରୋ। ଗ୍ରୋର ଅର୍ଥ ବଢ଼ିବା। ଗ୍ରୋର ଅର୍ଥ ବଢ଼ିବା। ଏହାର ୟୁଜ୍ ହେଲା, The plants are growing. ଚାରା ଗଛ ଗୁଡ଼ିକ ବୃଦ୍ଧି ପାଉଛି। The plants are growing. ଦେନ୍ ତାପରେ ହେଲା ଗୋ। ଗୋ ଅର୍ଥ ଯିବା। ଗୋର ଅର୍ଥ ଯିବା। ଏହାର ୟୁଜ୍ ହେଲା, I go to school. ମୁଁ ସ୍କୁଲ ଯାଏ। ଏହାକୁ ଆମେ ଛୋଟରୁ ପଢ଼ି ଆସିଛି, I go to school. ମୁଁ ସ୍କୁଲ ଯାଏ। ଦେନ୍ ତାପରେ ହେଲା ପ୍ଲେ। ପ୍ଲେର ଅର୍ଥ ଖେଳିବା। ପ୍ଲେକୁ ମଧ୍ୟ ଆମେ ଅନେକ ବ୍ୟବହାର କରିଥାଉ। ତ ଚାଲନ୍ତୁ ଏହାର ୟୁଜ୍ ଜାଣିନେବା। I play cricket. ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।